ନୂଆ ରୂପ ନେବ ରାୟଗଡ଼ା ରେଳ ଡିଭିଜନ। ଆଜି ରାୟଗଡ଼ା ରେଳ ଡିଭିଜନର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ସକାଳ 11ଟାରେ ଭିଡିଓ କନଫରେନ୍ସିଂରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାୟଗଡ଼ାରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ସାମିଲ ହେବେ। ରାୟଗଡ଼ା ରେଳ ଡିଭିଜନ ମୁଖ୍ୟାଳୟ ଭବନରେ ନିର୍ମାଣ ପାଇଁ 107 କୋଟି ଟଙ୍କା ବ୍ୟୟ ବରାଦ ହେବ। ଏହି ଡିଭିଜନ ଅଧୀନରେ ପାଖାପାଖି 560 କିଲୋମିଟର ରେଳପଥ ରହିବ। 2019 ଜୁଲାଇ 17ରେ ରାୟଗଡ଼ାଠାରେ ନୂଆ ରେଳ ଡିଭିଜନ ପ୍ରତିଷ୍ଠା ନେଇ ଘୋଷଣା ହୋଇଥିଲା। 2021-22 ରେଳ ବଜେଟ୍ରେ ରାୟଗଡ଼ା ଡିଭିଜନ ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଥିଲା। ୱାଲ୍ଟିୟର ଅଧୀନରେ ଥିବା କିଛି ଷ୍ଟେସନ ରାୟଗଡ଼ା ଡିଭିଜନରେ ରହିବ। ଏହାର ସୀମା ଛତିଶଗଡ଼ର କିରଣ୍ଡୁଲାଠାରୁ ଆନ୍ଧ୍ରପ୍ରଦେଶର ବିଜୟନଗର ପର୍ଯ୍ୟନ୍ତ ରହିବ। ତେବେ ରାୟଗଡ଼ା ରେଳ ଡିଭିଜନ ଅଧୀନରେ 84ଟି ରେଳ ଷ୍ଟେସନ ରହିବ।
ରାୟଗଡ଼ା ଠାରେ जो अनाउंस ହେଇଛି, ତାର ଫାଉଣ୍ଡେସନ ଷ୍ଟୋନ ଲେଇଂ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଭର୍ଚୁଆଲି କରିବେ। ତା ପାଇଁ ଆମର କାର୍ଯ୍ୟକ୍ରମ ରେଲୱେ ପଡ଼ିଆ ଠାରେ ଆୟୋଜନ କରାହଉଛି।
यहाँ पर ऑनरेबल सीएम उड़ीसा जुड़ेंगे, ऑनरेबल गवर्नर जुड़ेंगे और यहाँ के जो माननीय संसद सदस्य हैं, हमारे विधानसभा सदस्य हैं, वो लोग जुड़ेंगे।
ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଅମୂଲ୍ୟରତ୍ନ, ଯଦି କହିବା ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ଏହାଛଡ଼ା ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏମାନଙ୍କର ମଧ୍ୟ ଗସ୍ତ ରହିଛି। କେମିତି ଦେଖୁଛନ୍ତି ଆପଣ ପ୍ରସ୍ତୁତି?
ମସିହା ଜୁଲାଇ ମାସ 7 ତାରିଖ ଦିନ ରେଳମନ୍ତ୍ରୀ ପୀୟୁଷ ଗୋଏଲ ରାୟଗଡ଼ାଠାରେ ରେଳ ଡିଭିଜନ ହେବା ନେଇ ଘୋଷଣା କରିଥିଲେ। ରାୟଗଡ଼ା ଜିଲ୍ଲାବାସୀଙ୍କର ଦୀର୍ଘ ବର୍ଷର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ସେଥିପାଇଁ ରେଳ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରେଳ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ଦିନ 11ଟା ବେଳେ ରାୟଗଡ଼ା ରେଳ ପଡ଼ିଆରେ ଠାରେ ପହଞ୍ଚିବେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ଯୋଗେ ଏହାର ଭୂମି ପୂଜନ କରିବେ। ଦେଖନ୍ତୁ, ଏହି ରେଳ ଡିଭିଜନ ହେବା ଦ୍ୱାରା ରାୟଗଡ଼ା ଜିଲ୍ଲାବାସୀଙ୍କର ସାମାଜିକ ଓ ଆର୍ଥିକ ବିକାଶରେ ନିଶ୍ଚିତ ଭାବରେ ଏହା ସହାୟକ ହେବ। ତାହା ସହିତ ଏହି ରେଳ ଡିଭିଜନ ଅଧୀନରେ ପାଖାପାଖି 560 କିଲୋମିଟର ରେଳପଥ ରହିବ ଏବଂ କୋରାପୁଟ ଜିଲ୍ଲା, ଗଜପତି ଜିଲ୍ଲା, ରାୟଗଡ଼ା ଜିଲ୍ଲାର ସମସ୍ତ ପାଖାପାଖି 44 ଗୋଟି ରେଳ ଷ୍ଟେସନ ରହିବ ଏବଂ
ବିଲକୁଲ, ଇଏ ଆଜି ରହିଛି ରାୟଗଡ଼ା ରେଳ ଡିଭିଜନ ଏବଂ ଇଏ ରାୟଗଡ଼ା ରେଳ ଡିଭିଜନ ଅଧୀନରେ 84ଟି ରେଳ ଷ୍ଟେସନ ରହିବ। ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।